ପଶ୍ଚିମବଙ୍ଗରେ ଥମୁନି ନିର୍ବାଚନୀ ହିଂସା। ମହେଶପୁରରେ ବିଜେପି-ଟିଏମ୍‌ସି ସଂଘର୍ଷ। ଟିଏମ୍‌ସି କାର୍ଯ୍ୟାଳୟ ଭାଙ୍ଗିବା ପାଇଁ ଯାଇଥିଲେ ବିଜେପି କର୍ମୀ। ଉଭୟ ପକ୍ଷରୁ ଟେକା ପଥର ଓ ବୋମା ମାଡ଼ ହୋଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଲୁହବୁହା ଗ୍ୟାସ ମାଡ଼ କରିଛି ପୁଲିସ। ୪ ଜଣଙ୍କୁ ଗିରଫ କରିଛି ଉଲବେରିଆ ଥାନା ପୁଲିସ। ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। ସେପଟେ ହାଉଡ଼ାରେ ବିଜେପି କର୍ମୀଙ୍କୁ ହତ୍ୟା ଅଭିଯୋଗ। ଏହାର ଭିତରେ ବଡ଼ ସୂଚନା, ନିର୍ବାଚନ ପରେ ପଶ୍ଚିମବଙ୍ଗରେ ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳୁଛି। ହିଂସା ନିୟନ୍ତ୍ରଣ ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ରହୁଛି। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ, ଡିଜିପିଙ୍କୁ ଇଏ ନିର୍ଦ୍ଦେଶ ଜାରି କରାଯାଉଛି। ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଉଛି। ହିଂସାକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସିଇସି ସ୍ପଷ୍ଟ ଭାବରେ କହିଛନ୍ତି। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ହିଂସା ବ୍ୟାପକ ରୂପ ଧାରଣ କରିଛି। ହିଂସା ନିୟନ୍ତ୍ରଣ ପାଇଁ ଭାରତୀୟ ନିର୍ବାଚନ କମିଶନ ବର୍ତ୍ତମାନ ନିର୍ଦ୍ଦେଶ ଜାରି କରୁଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ, ଡିଜିପିଙ୍କୁ ଏ ନିର୍ଦ୍ଦେଶ ଜାରି କରାଯାଉଛି। ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଉଛି। ହିଂସାକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ନିର୍ବାଚନ କମିଶନ ଏ ବାବଦରେ ସ୍ପଷ୍ଟ ଭାବରେ କହୁଛନ୍ତି। ନିର୍ବାଚନ ପରେ ଯେତେବେଳେ ହିଂସା ବୃଦ୍ଧି ପାଉଛି, କାରଣ ମହେଶପୁରରେ ବିଜେପି-ଟିଏମ୍‌ସି ଭିତରେ ସଂଘର୍ଷ ଦେଖିବାକୁ ମିଳୁଛି। ଟିଏମ୍‌ସି କାର୍ଯ୍ୟାଳୟ ଭାଙ୍ଗିବା ପାଇଁ ଯାଇଥିଲେ ବିଜେପି କର୍ମୀ। ଉଭୟ ପକ୍ଷରୁ ଟେକା ପଥର, ବୋମା ମାଡ଼ ହୋଇଛି। ତା ସହିତ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ କେମିତି ନାକେଦମ ହୋଇଛି, ଲୁହବୁହା ଗ୍ୟାସ ପ୍ରୟୋଗ କରିଛି, ୪ ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ଉଲବେରିଆ ଥାନା ପୋଲିସ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପାର୍ଥ ପାଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥ, ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ନିର୍ବାଚନ ପରେ ହିଂସା ଆହୁରି ବଢ଼ିଛି ଏବଂ କିଭଳି ଭାବରେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କୁ ନିର୍ଦ୍ଦେଶ ଜାରି କରାଯାଉଛି କି ପାଟ୍ରୋଲିଂ କଡ଼ାକଡ଼ି କରାଯାଉ, ଆହୁରି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେମିତି ଚେଷ୍ଟା କରାଯିବ, ତାପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସିଇସି। ପାର୍ଥ।
हाँ, देखिए, ये पहले जो बात, जब से ये काउंटिंग चल रहा था, उसके 12 बजे से बाद से ही सब जगह में हिंसा का खबर आने शुरू हो गया। पार्टी ऑफिस तोड़फोड़ का किया जा रहा है, तो उसको देखते हुए इलेक्शन कमीशन ने एक सर्कुलर जारी किया है कि अगर ये इलेक्शन का बाद अगर कोई हिंसा का घटना होगा, ये कोई दल का नेता, ये कर्मी होगा, उनको गिरफ्तार किया जाएगा। और देखिए, कल भी शमीक भट्टाचार्य, जो बीजेपी का सभापति है बंगाल का, उन्होंने भी साफ कह दिया कि उन्होंने ये नहीं चाहता है कि जो हिंसा पश्चिम बंगवासी ने देखा था, तो फिर नया करके ये घटना नहीं होना चाहिए। ये अगर हमारा दल का भी कोई आदमी अगर ऐसे काम में लिप्त हो जाएगा तो उनको भी तुरंत कार्रवाई किया जाए, एक्शन लिया जाए। और इलेक्शन कमीशन ने और एक चीज जारी किया है कि हर जगह में, देखिए, अभी तक सीआरपीएफ यहाँ पर रहेंगे 1 महीने 2 महीने तक, तो जहां जहां पर ये झमेला हो रहा है, सीआरपीएफ का टहलदारी बढ़ाना पड़ेगा और वहां पर कैंप बिठाना पड़ेगा। और अगर कोई कहां पर भी ऐसे कोई घटना होगा तो तुरंत उसको अरेस्ट किया जाएगा। कौन पार्टी का नेता और कौन पार्टी का कर्मी है, वो बिना देख के ही ये अरेस्ट करने का निर्देश दिया है इलेक्शन कमीशन और उसके पास पास बीजेपी का सभापति शमीक भट्टाचार्य ने।
ନିହାତି ଭାବରେ ବର୍ତ୍ତମାନ ସମୟରେ ଏ ବଡ଼ ଖବର ସାମ୍ନାକୁ ଆସୁଛି, କାରଣ ହିଂସାକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସିଇସି କହିଛନ୍ତି ଏବଂ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ଏ ବିଭିନ୍ନ ସ୍ଥାନରେ ବ୍ୟାପକ ରୂପରେ ହିଂସା ବର୍ତ୍ତମାନ ସମୟରେ ବଢୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ପଶ୍ଚିମବଙ୍ଗରେ ଯେତେବେଳେ ନିର୍ବାଚନ ଫଳାଫଳ ଆସିସାରିଛି, କିନ୍ତୁ ଅନ୍ୟପଟେ ହିଂସା ଥମିବାର ନାଁ ଧରୁନାହିଁ। ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି, କାରଣ ଲଗାତାର ଭାବରେ ବିଜେପି କର୍ମୀ କେତେବେଳେ ଟିଏମ୍‌ସି କର୍ମୀଙ୍କ ଉପରେ ଆକ୍ରମଣ କରୁଛନ୍ତି ତ କେତେବେଳେ ଟିଏମ୍‌ସି କର୍ମୀ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରୁଛନ୍ତି। କାରଣ ଇଏ ପୁରା ଘଟଣାରେ ବର୍ତ୍ତମାନ ପୋଲିସ ଲୁହବୁହା ଗ୍ୟାସ ପ୍ରୟୋଗ କରୁଥିବା ନେଇ ମଧ୍ୟ ସୂଚନା ରହିଛି। ୪ ଜଣଙ୍କୁ ଗିରଫ କରିଛି ଉଲବେରିଆ ଥାନା ପୁଲିସ। ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଅନ୍ୟପଟେ ହାଉଡ଼ାରେ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସୁଛି। ଯେଉଁମାନେ ହିଂସା ବ୍ୟାପକ ରୂପରେ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ହିଂସା ବଢ଼ିଥିବା ବେଳେ ଏହାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଉଛି।